Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ କରିକି ଦେଖିବି। ଆପଣ ଦେଖିପାରୁଥିବେ, ଏଠି ମୁଁ ନେଇଛି ଆମଲା। ତ ଆମଲାର କେମିତି ଜୁସ୍ ବାହାର କରାଯାଏ। ଆମଲା ଆମ ହେୟାର ପାଇଁ ବହୁତ ହି ବଢ଼ିଆ ହେଇଥାଏ, ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ତ ମୁଁ ଆମଲା ଜୁସ୍ ବନାଉଥିଲି, ତ ମୁଁ କେମିତି ବନାଏ, ତ ସେଇଟା ମୁଁ ଭାବିଲି ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ଅଧା ବି କାଟି ଦେଇଛି, ମୋର ମନେ ପଡ଼ିଲା ହଠାତ୍, ତ ସେଥିପାଇଁ ମୁଁ କ୍ୟାମେରା ଲଗେଇଦେଲି। ଆଉ ଆପଣଙ୍କୁ ମୁଁ ଆଜି କରିକି ଦେଖେଇବି ଆମଲା କେମିତି ଆପଣ ଜୁସ୍ କରିକି ଘରେ ପିଇପାରିବେ, ଆଉ ତା ଦ୍ୱାରା ଆପଣଙ୍କର ଚୁଟି ଆଉ ଆପଣଙ୍କର ସ୍କିନ୍ ଦେଖିବେ କେତେ ବଢ଼ିଆ ହେଇଯିବ। ଏଇଟା ତ ମୁଁ ସପ୍ତାହରେ 2ରୁ 3 ଥର ନିହାତି ଭାବେ ପିଇଥାଏ। ଏଇଠି ଦେଖନ୍ତୁ, ମୁଁ ମାତ୍ର 4ଟା ଅଁଳା ନେଇଛି। 4ଟା ଅଁଳାରେ ମୁଁ ଯେତିକି ଜୁସ୍ ବନେଇବି, ଆମେ ସେଇଟା ଡିଭାଇଡ଼ କରିକି ଆମେ ହଜବେଣ୍ଡ ୱାଇଫ୍ 2 ଜଣ ପିଉ। ତାଙ୍କର ଟିକେ ବେଶୀ ହେୟାର ଫଲ୍ର ସମସ୍ୟା ଥାଏ, ତ ସେଥିପାଇଁ ମୁଁ ତାଙ୍କୁ ବେଶୀ ଆମଲା ଜୁସ୍ଟା ଦେବା ପ୍ରିଫର୍ କରିଥାଏ। ଆଉ ଆମଲା ଜୁସ୍ ପିଇକି ବି ମୋର ଆଗରୁ ଚୁଟି ବହୁତ ହି ବଢ଼ିଆ ଥିଲା, ଏବେ ଟିକେ ଛୋଟ ହେଇଯାଇଛି ପ୍ରେଗନେନ୍ସି ପରେ, ମୁଁ କାଟି ଦେଇଥିଲି। କିନ୍ତୁ ଆମଲା ଜୁସ୍ ପିଇବା ଦ୍ୱାରା ଦେଖିବେ ମେନ୍ ଆପଣଙ୍କର ଚୁଟି ବହୁତ ହି ବଢ଼ିଆ ହେଇଯିବ। ଆମଲାର ମଞ୍ଜିରେ ଏମିତି ଗୋଟେ ସିଡ୍ ଥାଏ, ସେଟାକୁ ଆପଣ କାଢ଼ି ଦିଅନ୍ତୁ। ଆଉ ଯେଉଁ ଏମିତି ତାର ଆଉଟର ପାର୍ଟ ଗୁଡ଼ାକ ଏମିତି ଛୋଟ ଛୋଟ କାଟିକି ଆପଣ ବ୍ଲେଣ୍ଡିଂ ଜାର୍ରେ ଜୁସ୍ କରିନିଅନ୍ତୁ। ଆପଣ ଚାହିଁଲେ ଏଇ ଆମଲାକୁ ଏମିତି ଛୋଟ ଛୋଟ କାଟିକି ମଧ୍ୟ ଶୁଖେଇ ପାରିବେ, ଆଉ ଆପଣ ସେଟାକୁ ଡ୍ରାଏ କରିକି ବି ଗୁଣ୍ଡ କରିକି ଆପଣଙ୍କ ଚୁଟିରେ ଲଗେଇ ପାରିବେ। ଆଉ ନହେଲେ ଆପଣ ଡ୍ରାଏ ଆମଲା ବି ମଧ୍ୟ ଖାଇସାରିଲା ପରେ ଯଦି ଖଣ୍ଡେ ଖଣ୍ଡେ ଖାଉଥାନ୍ତି, ତାହେଲେ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମଟା ଠିକ୍ ରହିଥାଏ ଆଉ ଆପଣଙ୍କ ଡାଇଜେସନ୍ ବହୁତ ହି ବଢ଼ିଆ ହେଇଥାଏ। ଦେଖନ୍ତୁ, ଏମିତି ମୁଁ ବ୍ଲେଣ୍ଡିଂ ଜାର୍ରେ ଆମଲାଟାକୁ ନେଇଯାଇଛି। ଆକୁ ପ୍ରଥମେ ଏମିତି ହିଁ ଗ୍ରାଇଣ୍ଡ କରିବି, ତାପରେ ଅଳ୍ପ ଟିକେ ପାଣି ଦେଇକି ଭଲସେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ପ୍ରଥମେ ମୁଁ ଏମିତି ଖାଲିରେ ଗ୍ରାଇଣ୍ଡ କଲା ପରେ ଏମିତି ହେଇଯିବ। ଏମିତି ହେଇଗଲା ପରେ ଆପଣ କ'ଣ କରିବେ, ଟିକେ ପାଣି ଦେଇଦେବେ। ପାଣି ଦେଇକି ତାକୁ ଆମେ ବହୁତ ବଢ଼ିଆ ସେ ଏବେ ବ୍ଲେଣ୍ଡ କରିନେବା। ତାହେଲେ ଦେଖନ୍ତୁ, ଏଇଠି ମୋର ପୁରା ଆମଲା ଜୁସ୍ଟା ରେଡ଼ି ହେଇଯାଇଛି। ଏମିତି ଗୋଟେ ଷ୍ଟ୍ରେନର ନେବା, ଆପଣ ଚାହିଁଲେ ସେମିତି ବି ପିଇପାରିବେ। ଏମିତି ଷ୍ଟ୍ରେନରରେ ତାକୁ ଟିକେ ଆମେ ଯଦି ଛାଣି ଦେଉଛେ, ତାହେଲେ ଆପଣଙ୍କୁ ପୁରା ପିଓର ରସଟା ମିଳିଯାଇଥାଏ, ତ ଆପଣଙ୍କୁ ପିଇବାକୁ ସୁବିଧା ହେଇଥାଏ। ତାହେଲେ ଦେଖନ୍ତୁ, ଏଇଠି ପୁରା ମୋର ରେଡ଼ି ହେଇଯାଇଛି ଆମଲା ଜୁସ୍। ଆଉ ଆପଣ ଚାହିଁଲେ ଏଥିରେ ବ୍ଲାକ୍ ସଲ୍ଟ ଦେଇକି ମଧ୍ୟ ପିଇପାରିବେ, କିନ୍ତୁ ଏମିତି ପିଇବା ଦ୍ୱାରା ଆପଣଙ୍କର ବହୁତ ହି ବଢ଼ିଆ କାମ ଦେଇଥାଏ। ଯେଉଁମାନଙ୍କୁ ବେଶୀ ଖଟା ପସନ୍ଦ ନୁହଁ, ସେମାନେ ବ୍ଲାକ୍ ସଲ୍ଟ ଦେଇକି ବି ପିଇପାରିବେ। ତ ଆପଣ ଏମିତି ନିହାତି ଭାବେ ପିଅନ୍ତୁ, ଦେଖିବେ ଆପଣଙ୍କର ହେୟାର ବହୁତ ହି ବଢ଼ିଆ ହେଇଯିବ, ଆପଣଙ୍କର ହେୟାର ଫଲ୍ କମିବ ଆଉ ହେୟାରରେ ଗୋଟେ ବହୁତ ହି ବଢ଼ିଆ ସାଇନ୍ ଆସିବ, ଆଉ କେଶ ମଧ୍ୟ ବହୁତ ହି ମଜବୁତ ରହିବ, ଜମା ଛିଣ୍ଡିବନି କି ଉପୁଡ଼ିବନି। ଆଉ ଆପଣଙ୍କର ସ୍କିନ୍ରେ ଯଦି ପିମ୍ପଲର ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ ଦୂର ହେବ। ତ ଆପଣ ନିହାତି ଭାବେ ସପ୍ତାହକୁ 2ରୁ 3 ଥର ଆପଣ ଯଦି ଏମିତି ଆମଲା ଜୁସ୍ ପିଉଥାନ୍ତି, ଦେଖିବେ ଆପଣଙ୍କର ସ୍କିନ୍ ଆଉ ହେୟାର ବହୁତ ହି ବଢ଼ିଆ ହେଇଯିବ। ତାହେଲେ କେମିତି ଲାଗିଲା ଭିଡ଼ିଓ? ତାହେଲେ ଆପଣମାନେ ବି ଏମିତି ଆମଲା ଜୁସ୍ ତିଆରି କରନ୍ତୁ ଆଉ ପିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ଦବେଇବେ, ଯେଉଁ ଅଲ୍ ନୋଟିଫିକେସନ୍ ଆସୁଛି ତାକୁ ଦବେଇବେ। ତା ଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। Bye bye.